କୋଉପଟେ ସବୁ ଅଛନ୍ତି? ଫୋପାଡ଼ିବି।
कि काफ़ी लोगों को हमारे ब्लॉग्स पसंद नहीं आते और वो सोचते हैं
किसको नहीं आते रे?
ଚତୁଃପାର୍ଶ୍ୱରେ ଯେତେ ଦର୍ଶକ ଅଛନ୍ତି, ଯେଉଁମାନ ପର୍ଯ୍ୟନ୍ତ ମୋ କଥା ପହଞ୍ଚୁଛି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ, ସାହୁ ବାବୁଙ୍କ ତରଫରୁ 10 କେଜି ଲେଖା ଡାଲି। ତାଳି ହେଇଯାଉ। ତା ସହିତ 5 ଲିଟର ଗୋଟେ ସୋରିଷ ତେଲ ଆଉ ଗୋଟେ ସଢ଼େଇ ସାବୁନ ବିଲକୁଲ
ଆରେ, ଏଡ଼େ ବଡ଼ ଟୋକା!
1275 ଟଙ୍କାରେ। ମାଗଣା କିଏ ଆଣିଥିଲା? ଆଉ ମୁଁ କଣ ସରକାର କୁଆଡୁ ଆଣିବେ କିଏ?
ନାଇଁ, ନବୀନ ବାବୁ ଓ ବଢିଆ ଲୋକ ଭାଇ।
ତଥାପି ସିଆଡ଼େ ଦୁଇ ଚାରି ଜଣ ଦୌଡ଼ା ଦୌଡ଼ିକି ଆଇଲେ। ମୁଁ କହିଲି, "ହେ ରହ।" ମାନେ ତଥାପି ମୋ ବଳ ମୁତାବକ ମୁଁ କିଛି ଜିନିଷ ନେଇକି ଆଇଛି। ଯଦି ଜୋରିଆ ତାଳି ଆଉ ଟିକେ ମ୍ୟୁଜିକ ହବ, ନିହାତି ଭାବରେ
तो चलिए शुरू करते हैं।
ଯା ମୋହନ ମାଝୀ, ଛୋଟିଆଟିଏ ହେଲେ କଣ ହବ, ଗେଣ୍ଡୁଟିଏ ହେଲେ କଣ ହବ, ପୁରା ଶାବଳ ଭଳିଆ ଟାଣ ତ ମୁଁ ଦେଖୁଛି।
ମାରନି, ତେଲ ରେଟ୍ ବଢିଗଲାଣି ବା। ଆଉ ତେଲ ମାରନି, ତେଲ ରେଟ୍ ବଢିଗଲାଣି ବା।
ବାବା, ହଁ, ବେପାର ଚାଲିଛି।
କିଛି ଜଣ ଅବିଶ୍ୱାସ କରୁଥିଲେ, ହଁ ମୁଁ କଣ କହିଲାକୁ ସତରେ ନେଇକି ଆଇଥିବ। ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ବିରିୟାନୀ ମସଲା, ଯୋଉ ପଟୁ ବେଶୀ ହାତ ଉଠିବ ସେଇ ପଟୁକୁ ଏଇଟା ଫୋପାଡ଼ି ଦେବି ବାମୁଆ। କୋଉ ପଟୁ ଟିକେ ଲାଇଟ୍ ଏଇ ପଟକୁ ଦେଇପାରିବି କି ଦର୍ଶକଙ୍କ ପଟକୁ? ଆରେ ଆରେ, ସବୁ କଷ୍ଟମର ଆମର। ହଁ, କୋଉ ପଟକୁ ଦବା?
क्या बात है सर!
बोला।
क्या बात है सर, क्या बात, ये बात है।
ତମେ ସିଲେକ୍ସନ, ତମେ ସିଲେକ୍ଟେଡ, ତମେ କ୍ରିକେଟରେ ଯାଇପାରିବ।
ଗୋଟେ କଥା କରିବା।
ହଁ।
ଯୋଉ ପଟେ ବେଶୀ ତାଳି ବାଜିବ, ହାତ ବେଶୀ ଉଠିବ, ସେଇ ପଟକୁ ଫିଙ୍ଗିବା।
ବେଟର ବେଟର। ମୁଁ କାନରେ ମଫଲର ଦେଇଦେଇଛି, ମତେ ଶୁଭିବ ନାହିଁ। ତମେ ଖାଲି କହିବ ଏଇପଟୁ ଫୋପାଡ଼।
ବାସ୍, ସେଇ ପଟକୁ ଫୋପାଡ଼ିବା। ରେଡି ତ?
ରେଡି।
ରେଡି। ଆଉ କୋଉମାନେ ଅଛନ୍ତି ରେଡି? ଏ ବାପରେ, ପୁରା ତାଳି ବାଜିଲାଣି। ଆଉ ଥରେ ଟିକେ ଜୋରେ ଜୋରେ ଜୋରେ, ହାତ ଉପରକୁ, ହାତ ଉପରକୁ।
ସେଇପଟେ କିଛି ଚିନ୍ତା କଲେଣି? ଆରେ ହେ, ଏପଟେ ଆମେ କାହିଁ ପଇସା ଦେଇ କିଣି, ଏପଟେ ମାଗଣା ହେଲାଣି।
ସେପଟେ ଭାଇ ଜଣେ ହେଲ୍ପ।
ବାକି ଦଳା ଚକଟା କିଛି ହବାର ନାହିଁ। ମୁଁ ଫୋପାଡ଼ିବି, ମୁଁ ପୁରା ହାତ ପାଖକୁ ଫୋପାଡ଼ିବି ଆଉ।
ଏପଟେ ଆମର ପୁରା ଷ୍ଟେଜ ଉପରେ ପୁରା ରେଡି ହେଇଗଲା।
ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ହଳଦୀ କୋଉ ପଟକୁ ଯିବା?
ସେ ମୋବାଇଲିଆ ଭାଇ ଗୁଡ଼ା ଅନେଇକି ବଇଛନ୍ତି।
ସେପଟକୁ ଦବା ତ?
ସେଇପଟକୁ ଦେଇଦବା।
ଗୋଟେ କାମ କରୁନା, ମୁଁ ଭାବୁଛି ଆପଣ ଭଲ ଫୋପାଡ଼ିବେ ମୋଠୁ।
ନାଇଁ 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 ନାଇଁ, ଏଇଟା ଆମ ଭାଇ ଫୋପାଡ଼ିଲେ ଭଲ ଲାଗିବ, ହଁ କି ନାଇଁ? ଆଚ୍ଛା, ଭାଇ ଫୋପାଡ଼ିବେ ନା ମୁଁ ଫୋପାଡ଼ିବି? ଭାଇ ଦେଖିଲେ।
ଦିଅ ଦିଅ।
ହେଇଯାଉ, ଜୋର ଟିକେ ଜୋର ହେଇଯାଉ। ହଁ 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 ହଁ, ଆଉ ଥରେ। ବାह, क्या बात है, ପୁରା ଜୋରଦାର।
ଛୁଆ ବେଳେ କ୍ରିକେଟ ଖେଳିଥିଲି ବୋଲି ଆଜି କାମ ଦଉଛି।
ଭଲ କାମ ଦଉଛି, ଭଲ କାମ ଦଉଛି।
ଗୋଟେ କାମ କରିବା କି, ଆପଣ ଟିକେ ସହଯୋଗ କରନ୍ତି, ସୁବିଧା ହୁଅନ୍ତା ମତେ।
ମୁଁ ଭାବୁଛି ଭାଇ, ଟିକେ ତଳକୁ ଯିବା।
ହଁ, ମୁଁ ସେଇ କଥା ଭାବୁଥିଲି। ଯିବା।
ଟିକେ ତଳକୁ ପଳେଇବା।
ଠିକ ଅଛି, ଚାଲ।
ଚାଲ।
ଆପଣ କଣ ଘରକୁ ମାସିକା ସଉଦା ନେଇ ଆସନ୍ତି ନା କଣ?
ହାତ ଉଠଉନାହାନ୍ତି, ମୁଁ ହାତ ଉଠେଇ କାଇଁ ଉଠଉନାହାନ୍ତି ମ୍ୟାଡ଼ାମ? ଉଠେଇଛନ୍ତି? ହଁ, ହେଲା ହେଲା, ତାହେଲେ ରେଡ଼ି। ଏବେ ଏବେ ଆଉ ଟିକେ।
ଆରାମସେ। ଟିକେ ଆମେ ଆଗକୁ ଯିବା।
ଆଉ ଟିକେ ଆଗକୁ ଯିବା।
ଟିକେ ରହିଯାଅ, ଟିକେ ରହିଯାଅ ଭଉଣୀ, ଯିବା ଯିବା।
ତେଣୁ ବେପାରଟା ଖାଲି ସରିଗଲେ।
ଯିବା। ଭଉଣୀ, ଟିକେ ରହିଯାଅ।
ଏବେ କଣ ଫୋପାଡ଼ିବା?
ଆଚ୍ଛା ଭାଇ, ଆଚ୍ଛା ଟିକେ ଭାଇମାନେ ଟିକେ ରହିଯାଅ, ଭଉଣୀ ଟିକେ ରହିଯାଅ, ରହିଲେ ଆଗକୁ ଛାଡ଼ିବା।
ଆମର ମୁଁ ଚାହିଁବି ଟିକେ ଅର୍ଗାନାଇଜର ମତେ ଟିକେ ସପୋର୍ଟ କରିବେ ବାଣ୍ଟିବା ପାଇଁ।
ଭାଇ କାଢ଼ ଗଲେ? ଭାଇ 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 ଭାଇମାନେ ଟିକେ ସପୋର୍ଟ କର ଟିକେ।
ଆରେ ସମସ୍ତେ ଉଠେଇବା, କିଛି ଅସୁବିଧା ନାହିଁ, ସମସ୍ତେ ଉଠେଇବା।
ଭାଇମାନେ।
ଖାଲି ବାଣ୍ଟି ଦିଅ, ବେପାରଟା ଖାଲି ହେଇଯାଉ।
ଟିକେ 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 ଟିକେ। ଆଚ୍ଛା, ଏଇ ଭଉଣୀ କ'ଣ କହୁଛନ୍ତି, ତାଙ୍କ ଟିକେ ବୁଝିଦେଲ।
ଆସନ୍ତୁ ଆସନ୍ତୁ, ଏଠିକି ଆସନ୍ତୁ ଆସନ୍ତୁ। ହଁ।
Ready ready ready.
ହଁ, ଆପଣ ଖାଲି କହିଦିଅନ୍ତୁ, ସମସ୍ତେ ପାଇଯାଆନ୍ତୁ, ଆମେ ପଛରେ ଆଗ ନେବେ।
ସିଏ ଆଗେ ନେବା ଆସିଛନ୍ତି।
କଣ କହୁଛ, ଏଇପଟେ ଦେଇଦେବି ନା ସେଇପଟେ ଫୋପାଡ଼ିବି?
ମୁଁ କହିବି ଭାଇ, ଏଇଠି ଗୋଟେ ସାବୁନଟେ ଦେଇଦିଅ।
ସାବୁନ?
ସାବୁନ।
ମୁଁ ଆଣି ସବୁ ନେଇକି ଆଇଛି।
ଲେଡିସ୍ ମାନଙ୍କର ଆଗେ ସାବୁନଟା ଦରକାର।
ଠିକ ଅଛି, ସେ ଆଇଟମ୍ ବାହାରିବ ବର୍ତ୍ତମାନ, ଗୋଟେ ଅଲଗା ବାହାରିବ, ସିଆଡ଼େ ବାଣ୍ଟି ଦିଏ। ଏଇ ସାମ୍ନା ମତେ ଟିକେ ଛାଡ଼, ମୁଁ ଖାଲି ଏଇପଟେ।
ହଉ ହଉ ହଉ, ଆରାମସେ ଆରାମସେ ଆରାମସେ।
ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ମିଟ୍ ମସଲା।
କୋଉ ପଟକୁ ଯିବ?
କୋଉ ପଟୁ ଯିବ?
କୋଉ ପଟକୁ ଯିବ?
ଭାଇ ପଛରେ।
କୋଉ ପଟକୁ ମୁଁ ଭାବୁଛି।
ରୁହ, ରୁହ, ରୁହ। କୁଲ, କୁଲ, କୁଲ।
ମୁଁ ଭାବୁଛି ଏଇପଟେ ବେଟର ହବ।
ଭଉଣୀ, ସେ ଦେବେ ଦେବେ।
ପ୍ରବଳ ଏପଟେ ଆମର କଷ୍ଟମର।
ଆଚ୍ଛା ଭାଇ, ମୁଁ କହିଲି ଏପଟେ ଯୋଉ ବବାଲିଆ ଭାଇ ନାହାନ୍ତି?
ହଁ।
ସେ ଆଗରେ ବବାଲିଆ ଭାଇ ମାନଙ୍କ ପାଖକୁ ଯିବା ଟିକେ।
Ready ready.
ହଁ, ଟିକେ ଭାଇମାନଙ୍କୁ ଟିକେ ଛାଡ଼ିଦିଅ, ଭାଇ କାମକୁ ଛାଡ଼ିଦିଅ ଟିକେ। ଏପଟେ ଟିକେ ଯିବା, ଦେଖିବା।
ରେଡି, ମ୍ୟୁଜିକ୍ ଟିକେ, ମୁଁ ଫୋପାଡ଼ୁଛି ଏଇପଟେ।
ହଁ ରାଜୁ ଭାଇ, ଏପଟେ।
ମୁଁ ଚାହିଁବି ଆପଣ ଫୋପାଡ଼ି ପାରିବେ?
ରାଜୁ ଭାଇ।
ତାହେଲେ
ରାଜୁ ଭାଇ, ହଁ, ଆସିବ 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 ଆସିବ। ଆରେ ଭଉଣୀ।
ଦିଅ, ମ୍ୟୁଜିକ୍ ଦିଅ ଗୋଟେ, ଜୋରିଆ ଫୋପାଡ଼, ଜୋରିଆ ଗୋଟେ ଫୋପାଡ଼। ଆଉଥରେ ଆଉଥରେ।
ଟିକେ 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 ଟିକେ।
ଆମେ ଉପରୁ ଫୋପାଡ଼ିବା ବେଟର ମୁଁ ଭାବୁଛି ନା, ସମସ୍ତେ ପାଇଯିବେ ନା?
ରାଜୁ ଭାଇ।
ହଁ।
ଟିକେ ଏପଟକୁ ଆସିଲେ ଭଲ ହୁଅନ୍ତା, ଏପଟେ ଏପଟେ।
ସାହୁ ଭେରାଇଟି ଷ୍ଟୋରର ସ୍ପେଶାଲ ଚା ପତି। ମୁଁ ମାର୍କ କଲି, ସେଇପଟେ ଦୁଇ ଜଣ ଆମର ମାଉସୀ ଦୁଇ ଜଣ ବସି କଥା ହଉଛନ୍ତି। ହଁ, ମୋ ମସଲା ଦିଟା ଆଣି ଦେଖେଇ ହଉଛି। ଇଏ ଏମିତି ସେମିତି ମସଲା ନୁହଁ, ଇଏ ସାହୁ ଭେରାଇଟି ଷ୍ଟୋରର ମସଲା। ମଟନ ଛାଡ଼ି ଖାଲି ସୋୟାବିନ ବଡ଼ିରେ ପକେଇକି ଦେଖ, ଯଦି ସାଇ କୁକୁର ତମ ଘର 7 ଦିନ ପାଇଁ ଛାଡ଼ିକି ପଳେଇ ମତେ କହିବ। କୋଉ ପଟକୁ ଯିବ? ଆରେ ଏଇଟା ଚା ପତିଟା, ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ଚା ପତି। ତମେ ଛୋଟ ପିଲା, ତମର ଚା ପତି କ'ଣ ହବ? ତମେ ଚା ପିଉଛ? କୋଉ ପଟକୁ ଯିବ? ଆଉ ଟିକେ, ଆଉ 2 ଫୁଟ ନା, ଆଉ 2 ଫୁଟ ହେଲେ, 2 ଫୁଟରେ ଭାଇ ମୋର ପାଇଥାନ୍ତା।
ତଳେ ଉଠେଇବା, ତଳେ ଉଠେଇବା, ତଳେ ଉଠେଇବା। ଚିକେନ ମସଲାଟା ଘରେ ଘରେ ଚିକେନ, କୋଉ ପଟକୁ ଦେବି? ଆରେ ତମେ ଧରିବା ଦରକାର, ମୁଁ ଫୋପାଡ଼ି ଦେବି, ଖାଲି ତମେ ଧରିବା ଦରକାର। ସେଇଠି ଥାଅ, ସେଇଠି ଥାଅ, ମୁଁ ଦଉଛି। ଭାଇ କହିଲେଣି ଆମକୁ ଦିଅ। କାଲି ଆଜି ନଦେଲେ କାଲି ପେପରରେ ଲେଖିଦେବେ। ନାଇଁ, ମୁଁ ଜାଣିଛି ଭାଇ ଲେଖିବ।
ଏଣେ ମାରିଲେ ବ୍ରହ୍ମହତ୍ୟା।
ସେଣେ ମାରିଲେ ଗୋହତ୍ୟା, କଣ କରିବା, ବାଧ୍ୟ ହେଇକି ଫୋପାଡ଼ି ସେଇଠି କରିବାକୁ ପଡ଼ିବ।
ଆମେ ଆଖି ମୁଜି
ରେଡି? ଆରେ ଆରେ, ଏପଟେ ଆମ ବୋବାଲିଆ ଭାଇ ଗୁଡ଼ା ଅଛନ୍ତି ମ, ଏପଟେ ପାଇନାହାନ୍ତି ବିଲକୁଲ, ଅନ୍ୟାୟ ହେଇଯିବ।
ପାଇନାହାନ୍ତି ଏମାନେ।
ରେଡି? ହଁ, ଭଲ ଭଲ। ଟିକେ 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 ମ୍ୟୁଜିକ, ଟିକେ ମ୍ୟୁଜିକ କମ୍। ଆଚ୍ଛା ଭାଇମାନେ, ଯଦି ବୋବାଲିଆ ଭାଇମାନେ ତାଳି ଯଦି ଭଲସେ ଟିକେ ଜୋରରେ ଦବ, ତାହେଲେ ଏକାଥରେ ଯିବ। ରେଡି? ଯିବା ହେଲା ଆଉ।
ମ୍ୟୁଜିକ।
ରେଡି, 1 2 3। ଜୋରରେ ଜୋରରେ ଜୋରରେ, ଆଉ ଟିକେ, ଆଉ ଟିକେ। ଆରେ ବାବା,
ଟିକେ ଟିକେରେ ଗଲା, ଟିକେ ଟିକେରେ ଗଲା।
ଟିକେ ଟିକେ ରହିଗଲା। ଟିକେ ବୋବାଲିଆ ଭାଇମାନେ ଟିକେ ତାଳି ଜୋରଦାର ହେଇଯାଉ ଆଉ ଥରେ ଆମ ରାଜୁ ଭାଇଙ୍କ ପାଇଁ। ୟେସ୍, ତାଳି होनी चाहिए।
ମୁଁ ଶୁଣିଲି ବହୁତ ଗୁଡ଼େ ଛୁଆ ଅଛନ୍ତି।
ହଁ ହଁ,
ମୁଁ କହିଲି ଖାଲି ତେଲ ମସଲା ନେଇଗଲେ ରାଗିବେ, ଛୋଟ ପିଲାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆଇଛି।
ଭଲ ଲାଗିବନି, କିଛି ଗୋଟେ ନେବା ଛୋଟ ପିଲାଙ୍କ ପାଇଁ।
କଣ ନେଇକି ଆଇଥିବି କହିଲେ ଦେଖି।
ମୁଁ ଭାବୁଛି ଜନସନ ଥିବ, ଜନସନ, ଜନସନ ବେବି।
ଜନସନ ନାଇଁ, ଏତେ ଛୋଟ ଛୁଆ ସିଏ, ତା ଉପରକୁ ଟିକେ ଖାଇଲା ପିଇଲା ପରିସ୍ଥିତି।
ତା ଉପରକୁ ଗଲେ ଖାଇବା ପିଇବା ପରିସ୍ଥିତି, ତାହେଲେ ସେରେଲାକ୍ ଥିବ, ଲାକ୍ଟୋଜିନ୍।
ଭାଇ ବୋଧେ ନୂଆ ନୂଆ ବାହା ହେଇଛନ୍ତି, ନହେଲେ ଏଗୁଡ଼ା କିଏ ମନରେ ଦିଏ ଜନସନ ସେରେଲାକ୍। ଆ
ଆହା, ତାହେଲେ ଗୋଟେ କଣ ବାହାରିବ ଆଉ।
ତାହେଲେ ଆମେ ଆଉ ସସ୍ପେନ୍ସିଆଲ କରିବାନି, କାଢ଼ିଦବା। ମ୍ୟୁଜିକ।
ଆହା, ପୁରା ଏଇଟା ଯିବ। ରେଡି? ତାଳି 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 ଜୋରରେ।
ପ୍ରଥମ କଥା ମୁଁ ଜାଣିପାରୁଥିଲି ଗୋଟା ଗୋଟେ ଜାଗାରେ ଯାଇ ଫୁଟାଣି ମାରି କହିଦେବି ଛୋଟ ଛୁଆ କିଏ ଅଛ ଆଗକୁ ଆସ। ଗୋଟା ପ୍ରୋଗ୍ରାମରେ 150 ଖଣ୍ଡେ ଛୁଆ ଚାଲି ଆଇଲେ ଆଗକୁ। ମୁଁ ନେଇକି ଯାଇଛି 5 ଟଙ୍କିଆ ଡେରି ମିଲ୍କ 5ଟି। ତାପରେ ସମ୍ଭାଳ, ମାନେ ମୁଁ ଏପଟେ ଉପରେ ହସିବାରେ ବ୍ୟସ୍ତ, ସେପଟେ 150 ଛୁଆ ଖାଲି କାନ୍ଦି ଖାଲି ତଳେ ଗଡୁଛନ୍ତି।
ତଳେ ଗଡୁଛନ୍ତି।
ତେଣୁ ଆଜି ଆଉ ସେ ଭୁଲ ହବ ନାହିଁ, ସମସ୍ତଙ୍କ ପାଇଁ ଅଛି। ରେଡି ରେଡି।
ଯିବା।
ମାଉସୀ ନମସ୍କାର, ଭଲ ଅଛନ୍ତି?
ଏରେ ବାବା,
ହଁ ହଁ, ହଉ ହଉ ହଉ, ହଁ ଠିକ କହିଲି।
ପୁରା ରେଡି।
ତମର ଝିଲ ଝିଲ ହଉଛି, ମୁଁ ମାଉସୀ କହିଛି ଦେଖ ପୁଣି। ହଁ ଠିକ,
ଏଠି ମାଉସୀ କହିତେ କହିତେ ଆଉ ଗୋଟେ ଆସିକି ଘୁରି ପଡ଼ିଲାଣି, ସେ ଆଉ ରଖେଇ ଦଉନି।
ସୁସ୍ଥ ଛିଡ଼ା ହେବେ, ବାଣ୍ଟିଦେବା।
ଆରାମସେ ଆରାମସେ ଆରାମସେ। ହଁ ହଁ ହଁ, ଭାଇ ଭାଇ ତାଳି ଯାଉ, ତାଳି ତାଳି।
ମୁଁ ଚାହିଁବି ଆମର ଅର୍ଗାନାଇଜର କିଏ ଭାଇ ଅଛନ୍ତି, ଏଇଠୁ ମୋର ଦି ମୁଠା ନେଇକି ସେଇପଟେ ଫୋପାଡ଼ି ଦେବେ। ଟିକେ ଟିକେ ସେଇପଟେ ଫୋପାଡ଼ି ଦିଅ। ତମେ ନିଅ, ଟିକେ ସେପଟେ ଫୋପାଡ଼ି ଦିଅ। ନାଇଁ ନାଇଁ ନା, ବାହାର ସଫଲ ମୁଁ ଦଉନି। ପଛରେ କିଛି ରହିଗଲେ ତମେ ଯାଇକି ଆସିବ। ହଁ ହଉ, ହଁ ଠିକ ଠିକ ଠିକ, ରଖିଥା ଦିଅ। ଏଇ ଦେଖ ରିଟର୍ନ ଗିଫ୍ଟ ଆଇଲାଣି। ନାଇଁ ନାଇଁ, ଏମିତି କଥା ଦେହକୁ ସବୁ ମାରିବି ପୁଣି। ଠିକ ଅଛି, ଆମେ ଆଉ ବିଳମ୍ବ କରିବାନି। ଭେରାଇଟି ଷ୍ଟୋର ବର୍ତ୍ତମାନ ଯାହା ବେପାର ହେଇଥିଲା ସରିଗଲା ଭେରାଇଟି ଷ୍ଟୋର, କିନ୍ତୁ ସାହୁ ବାବୁଙ୍କର ଅନେକ ଗୁଡ଼ିଏ ବେପାର ଅଛି। ଏବେ କୋଉ ଦୋକାନଟି ଖୋଲିବା? କୋଉ ଦୋକାନଟା ଖୋଲିବା? ସାହୁ ହୋଟେଲ, ସାହୁ ବସ୍ତ୍ରାଳୟ ନା ସେ ଆରଟା? ସେପଟୁ କିଏ ଜଣେ କହିଲେଣି ଅଣ୍ଡା ତଡ଼କା ରୁଟି ଫୋପାଡ଼, ଏପଟୁ କିଏ କହିଲେଣି ରୁମାଲ ଦିଅ। ଗୋଟେ କାମ କରିବା, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତେଣୁ ତାହେଲେ ଆମେ ଗୋଟେ କାମ କରିବା, ସେ ଆର ହୋଟେଲଟା ଯୋଉ ଆର ଦୋକାନଟାକୁ ଖୋଲିବା। ଆଚ୍ଛା, ତମ ନାଁ କଣ?
ମାହିମ।
ଆଗ ପଛ?
କୁମାର ସାହୁ।
ଆଉ କୋଉ ସ୍କୁଲରେ ପଢୁଛ?
SVD International School.
ଘୋଷି ଘାଷି ଆଇଛ ନା କଣ? ଫଟାଫଟ ଉତ୍ତର ଦିଅ। ଚକୋଲେଟ ଫକଲେଟ ଖାଇଲଣି? ରେଡି ରେଡି, ଠିକ ଅଛି। ଆମ ଦେଶର ଭବିଷ୍ୟତ। ତାହେଲେ ସେ ଖୋଲିବା, ସେ ଦୋକାନ ଖୋଲିବା। ଭକ୍ତ କୋଉ ପଟେ ସବୁ ଅଛନ୍ତି? ଫୋପାଡ଼ିବି ବିଲୁକୁଲ। ଆଉ କାଚ ବୋତଲ ମାଇଲେ ମୁଣ୍ଡରେ ବାଜି ମୁଣ୍ଡ କଣା ହବନି? ମୋ ସହିତ ଗୋଟେ ବଢିଆ କଳାକାର ଆସିଛନ୍ତି, ମିଷ୍ଟର ହତାଶିଆ, ଯିଏ ଆମ ସହିତ ସଦାବେଳେ ଆରମ୍ଭରୁ କମେଡି କରି ଆସିଛନ୍ତି। ସୁନ୍ଦର କମେଡି କରନ୍ତି ସିଏ। ମୁଁ ଚାହିଁବି ଗୋଟିଏ ଜୋରଦାର ତାଳି ଆଉ ଗୋଟେ ଜୋରଦାର ମ୍ୟୁଜିକରେ ସିଏ ଏଣ୍ଟ୍ରି କରିବେ। ଟିକେ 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 ପଜ ଦିଅନ୍ତୁ, ଟିକେ ମ୍ୟୁଜିକ ଟିକେ ପଜ ଦିଅନ୍ତୁ, ଗୋଟେ ବ୍ରେକ୍ ଦବା, କାହିଁକି ନା ଆଉ କ'ଣ କାର୍ଯ୍ୟ କହିଦିଅନ୍ତୁ, କ'ଣ କାର୍ଯ୍ୟକ୍ରମ ଅଛି।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ହେଇଯାଉ ୱାନ୍ସ ସେକେଣ୍ଡ ରାଜୁ ଦାସ ଭାଇଙ୍କ ପାଇଁ ସମସ୍ତଙ୍କ ହାତରୁ।
ଠିକ ଅଛି, ଆମେ ପଛରେ ଅଛୁ। ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ଆଉ ଟିକେ ପରେ ଆସିବୁ, ଆଉ
ପୁଣି ଥରେ ଆସିବେ। ଆଉ ଟିକେ ପରେ ଭାଇ ଆମର ପୁଣି ଥରେ ଆସିବେ, ତ ବିଳମ୍ବ କରିବା ନାହିଁ। ଟିକେ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଯେଉଁମାନେ ଚାହୁଁଛନ୍ତି କ'ଣ କ'ଣ ଖୋଲିବା ପାଇଁ, ରାଜୁ ଭାଇ ଆପଣଙ୍କ ପାଇଁ ପୁରା ପସରା ନେଇକି ଆସିଛନ୍ତି, ଆଉ ବିଶେଷ କରି ଆମ ଭଉଣୀମାନଙ୍କ ପାଇଁ ପୁରା ପୁଟୁଳି ନେଇକି ଆସିଛନ୍ତି। ତ ସେଇଥିପାଇଁ ଟିକେ ଜୋରଦାର ତାଳି ହେଇଯାଉ the one and only comedy king Raju Das. Thank you so much. ଚାଲନ୍ତୁ, ଆଉ ବିଳମ୍ବ କରିବା ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ପାଳନ କରୁଛୁ ଭଦ୍ରାୟଣୀ 2026ର ଏ ବିଶେଷ ମଞ୍ଚ, ତ ସେଥିପାଇଁ ମୁଁ ଅନୁରୋଧ କରିବି, ଏବେ ମଞ୍ଚରେ ଆମେ ସମସ୍ତେ ସମ୍ମାନର ପର୍ବ ଆଉ ସମ୍ମାନ କରିବା ତାଙ୍କୁ। ମୁଁ ଚାହିଁବି ଆଉ ବିଳମ୍ବ କରିବା ନାହିଁ, ଆପଣମାନଙ୍କର ଭଲ ପାଇବା ସହିତ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି। ଆମ ଗହଣକୁ ଆସିବେ, ଜୋରଦାର କରତାଳି ସହିତ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ଆଉ କେହି ନୁହନ୍ତି, ଏଡିଏମ୍ ସାର୍ ରବିନାରାୟଣ ସାହୁ ସାର୍ଙ୍କ ପାଇଁ ଟିକେ ଜୋରଦାର। ତ ମୁଁ ଏବେ ଅନୁରୋଧ କରିବି, ଆମ ସମ୍ମୁଖରେ ବସିଛନ୍ତି ସବ୍ କଲେକ୍ଟର ମହୋଦୟ, ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସୌରଭ ଚକ୍ରବର୍ତ୍ତୀ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବ। ମୁଁ ଅନୁରୋଧ କରିବି ତାଙ୍କୁ, ସାର୍ ମଞ୍ଚକୁ ଆସିବେ ଏବଂ ସମ୍ମାନର ପର୍ବକୁ ଆଗକୁ ବଢ଼େଇବେ ଏବଂ ସମ୍ମାନ କରିବା କାହାଙ୍କୁ। ମୁଁ ଚାହିଁବି ଆପଣ ସମସ୍ତେ ଭଦ୍ରକ ମାଟିର ଏବଂ ଭଦ୍ରକର ସଂସ୍କୃତି, କଳା, ପାଣି ପବନ ଆଜ୍ଞା, କଳା ହିଁ ରହିଛି, କଳା ହିଁ କଥା କୁହେ। ତ ସେଇଥିପାଇଁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଟିକେ ଜୋରଦାର କରତାଳି ସହିତ ଯାହାଙ୍କୁ ଏବେ ଆମେ ସମ୍ମାନ କରିବା, ସମ୍ମାନ ପର୍ବକୁ ଆଗକୁ ବଢ଼ାଇବା ପାଇଁ ଆଉ କେହି ନୁହନ୍ତି, ଯେଉଁମାନେ ନୃତ୍ୟ ପରିବେଷଣ କରୁଥିଲେ ସେ ମା ଆଦିଶକ୍ତିଙ୍କ ଉପଲକ୍ଷେ, ସେ ମା ପରାଶକ୍ତିଙ୍କ ଉପଲକ୍ଷେ। ସୋମ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ। ମୁଁ ଚାହିଁବି ସୁନାମ ଧନ୍ୟ 2026 ଆପଣଙ୍କୁ ସମ୍ମାନ କରି ନିଜକୁ ଗର୍ବ ଅନୁଭବ କରୁଅଛି। ମୁଁ ଅନୁରୋଧ କରିବି ସବ୍ କଲେକ୍ଟର ମହୋଦୟଙ୍କୁ କି ତାଙ୍କୁ ସମ୍ମାନିତ କରିବେ ଏବଂ ମୁଁ ଅନୁରୋଧ କରିବି ଆମ ଯେଉଁ ଅଛନ୍ତି ଭଲେଣ୍ଟିୟର୍ସ ମାନେ, ସେମାନେ ପ୍ଲିଜ୍ ଟିକେ ମୋମେଣ୍ଟୋ ଏବଂ ଆଜିର ସମ୍ମାନର ପର୍ବକୁ ଆଗକୁ ବଢ଼ାଇବା ପାଇଁ ଆପଣମାନେ ଟିକେ ନେଇକରି ଆସିବେ। ଏବେ ଆମେ ତାଙ୍କୁ ସମ୍ମାନିତ କରିବା। ଆମେ ସମସ୍ତେ ପାଳନ କରୁଛୁ ଭଦ୍ରାୟଣୀ 2026 ଏବଂ ଆଜି ହେଉଛି ତାର ଚତୁର୍ଥ ସନ୍ଧ୍ୟା ଏବଂ ଏ ଚତୁର୍ଥ ସନ୍ଧ୍ୟାରେ ଆପଣମାନଙ୍କୁ ଖାସ କରି ଏଣ୍ଟରଟେନମେଣ୍ଟ ଦେବା ଆଜିର କାର୍ଯ୍ୟକ୍ରମରେ ମଧ୍ୟ ଆମ ସହିତ ଅଛନ୍ତି। ଏବେ ଆପଣମାନଙ୍କ ସମ୍ମୁଖରେ ଦେଖୁଛନ୍ତି ଉତ୍ସବ ଡ୍ୟାନ୍ସ ଗ୍ରୁପ। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ସବ୍ କଲେକ୍ଟର ମହୋଦୟଙ୍କୁ କି ସାର୍ ବର୍ତ୍ତମାନ ମେମେଣ୍ଟୋ ପ୍ରଦାନ କରିଛନ୍ତି ଭଦ୍ରାୟଣୀ। ଏକ ଜୋରଦାର କରତାଳି ଚାହିଁବି ସମସ୍ତଙ୍କ ହାତରୁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଏବଂ ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରୁଛନ୍ତି ଉତ୍ସବ ଡ୍ୟାନ୍ସ ଗ୍ରୁପକୁ, ଆଜିର ବିଶେଷ ସନ୍ଧ୍ୟାର ବିଶେଷ ଆକର୍ଷଣ।
ଯୋଉଠି ଠିଆ ହେଇଲେ ଦେଖିଲେ, ଯୋଉଠି ବସିଥିଲେ। ହ୍ୟାଲୋ। ହ୍ୟାଲୋ।